ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବିରେ ରେଳରୋକ। ବାମରା ଷ୍ଟେସନରେ ରେଳରୋକ ସହିତ ବାମରା ବନ୍ଦ ଡାକରା। କୁଚିଣ୍ଡା ବାମରା ରେଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏ ରେଳରୋକ କରାଯାଇଛି। କରୋନା ପୂର୍ବରୁ ବାମରା ଷ୍ଟେସନରେ ବହୁଗୁଡ଼ିଏ ଟ୍ରେନ୍ ରହୁଥିଲା। ପରବର୍ତ୍ତୀ ସମୟରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି ବନ୍ଦ କରିଦିଆଯାଇଛି। ଏଭଳି ଅନେକ ଦାବି ନେଇ ରେଳ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନକୁ ଓହ୍ଲାଇଛି। ବହୁ ମହିଳା ପୁରୁଷ ରେଳ ଧାରଣାରେ ବସି ବିକ୍ଷୋଭ କରୁଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାର ଚେତାବନୀ ଦିଆଯାଇଛି।
ଏଇଟା ବହୁତ ବହୁତ ଦୁଃଖର କଥା ଅଛି, ଆମକୁ ବାରମ୍ବାର ଏଠି ବସିବାକୁ ପଡ଼ୁଛି। ଆମର କୋଭିଡ଼ ପୂର୍ବରୁ ଯାହା ଟ୍ରେନ୍ ଥିଲା, କୋଭିଡ଼ ନାଁରେ ବନ୍ଦ କରାହେଇଥିଲା, କିନ୍ତୁ ତାପରେ ବାରମ୍ବାର ସେଇଟା ଉଚ୍ଛେଦ କରିକି କେବେ ଦୁଇଟା ଟ୍ରେନ୍ ଚାଲୁ କରିଦେଉଛନ୍ତି ଏକ୍ସପେରିମେଣ୍ଟାଲ, କେବେ ତିନିଟା କରିଦେଉଛନ୍ତି, କେବେ 2 ମାସ ପରେ ପୁଣି ବନ୍ଦ କରିଦେଉଛନ୍ତି। ଏଇଟା ବହୁତ ଦୁଃଖର କଥା ଅଛି। ଏବେ ଆମର ଯାହା କୋଭିଡ଼ ପୂର୍ବରୁ ଯାହା ବି ଟ୍ରେନ୍ ଥିଲା ଆମର ସବୁ, ଯେବେ ପର୍ଯ୍ୟନ୍ତ ପରମାନେଣ୍ଟ ଷ୍ଟପେଜ ନ ହେବ, ଆମେ ଏଠି ବସିବାର ନିଷ୍ପତ୍ତି କରିକି ଆମେ ବସିଛୁ ଆଜି।
କରୋନା ପୂର୍ବରୁ ବାମରା ରେଲୱେ ଷ୍ଟେସନରେ 12ଟା ଏକ୍ସପ୍ରେସ୍ ଟ୍ରେନ୍ର ରହଣି ଥିଲା ଏବଂ 5ଟା ପାସେଞ୍ଜର ଟ୍ରେନ୍ର ରହଣି ଥିଲା। କରୋନା ପରେ ସେ ସବୁ ଟ୍ରେନ୍କୁ ସେମାନେ ଉଚ୍ଛେଦ କରିଦେଲେ। ତାରପରେ ଆମେ ଗୋଟେ ଆନ୍ଦୋଳନ କରିଥିଲୁ। ଆନ୍ଦୋଳନ କଲା ପରେ ଆମକୁ 4ଟା ଟ୍ରେନ୍ ଦେଇଥିଲେ। 4ଟା ଟ୍ରେନ୍ ପରୀକ୍ଷାମୂଳକ ଭାବରେ ଦେଲେ, ପୁଣି 2 ମାସ ପରେ ତାକୁ ହଟେଇ ଦିଆଗଲା। ବର୍ତ୍ତମାନ ସବୁ ଟ୍ରେନ୍ ଯାକ ହଟିଯାଇଛି, କେବଳ 3ଟା ହିଁ ଏକ୍ସପ୍ରେସ୍ ଟ୍ରେନ୍ ବାମରାରେ ଛିଡ଼ା ହେଉଛି। ଆମେ ଚାହୁଁଛୁ ସେଗୁଡ଼ା ପୁରା ସ୍ଥାୟୀ ଭାବରେ ସେମାନେ ଦିଅନ୍ତୁ।
କରୋନା ସମୟରୁ ଆମେ କରୁଛୁ ଷ୍ଟ୍ରାଇକ୍। ସେ ଷ୍ଟପେଜ ସବୁ ଉଠେଇ ଦିଆହେଇଛି, ଲୋକ ହଇରାଣ ହେଉଛନ୍ତି, ସବୁ ଜାଗାରେ ବହୁତ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାକି ଆଗରୁ ମଧ୍ୟ ଅନେକ ଥର ଆମେ ସେ କରି ଆପଣମାନେ ସବୁ ଆସିଛନ୍ତି, ଦେଖିଛନ୍ତି। ତେଣୁ ସେଇଟା ପୁଣି ବାଧ୍ୟ ହେଇକରି କରିବାକୁ ପଡ଼ିଲା। ଟ୍ରେନ୍ ସବୁ ବନ୍ଦ ହେଇଯାଇଛି ଷ୍ଟପେଜ, ଯେଉଁଥିରେ କି ଆମର ବହୁତ ଅସୁବିଧା।